ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ପଥଉତ୍ସବ। କିଛିଦିନ ବ୍ୟବଧାନ ପରେ ପୁଣି ଫେରିଛି ପଥଉତ୍ସବ। ଦୁଲୁକୁଛି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥ। ନାଚ, ଗୀତ ଏବଂ ସ୍ପୋର୍ଟିଂ ଇଭେଣ୍ଟର ଆସର ଜମିଛି। ଶୀତୁଆ ସକାଳରେ ନିଆରା ରଙ୍ଗର ମଜା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜନପଥରୁ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ପଥଉତ୍ସବ କେମିତି ସେଠି ଜମୁଛି?
ଦେଖନ୍ତୁ, ବଡ଼ଦିନ ଆସୁଛି, ଡିସେମ୍ବର ମାସ, ହାଲକା ହାଲକା ଶୀତ ଏବଂ ଭୁବନେଶ୍ୱରରେ ସୂର୍ଯ୍ୟ ଉଦୟ ସାଙ୍ଗକୁ ଏ ହାଲକା ଥଣ୍ଡାରେ ପଥୋତ୍ସବ ସମସ୍ତଙ୍କୁ ଆନନ୍ଦ ଦେଉଛି। ମୋ ସହଯୋଗୀ ଅଜିତକୁ କହିବି ଟିକେ 360 ଡିଗ୍ରୀ ଭିଜୁଆଲ ଦେଖାଇବେ। ଆମେ ଆଶା କରିନଥିଲୁ ଆଜି ସକାଳୁ ସକାଳୁ ଏତେ ଲୋକ ଆସିବେ। କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ଏତିକି ଭିଡ଼ ଦେଖିବାକୁ ମିଳିଛି। 9ଟା ବେଳକୁ ଏଇଠି ସୋରିଷ ଟିକେ ମଧ୍ୟ ପକାଇବାକୁ ଜାଗା ନଥିବ। ବିଏମ୍ସି ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ସେ ଷ୍ଟଲ୍ରେ କେଉଁଠି ଯୋଗ ଶିଖାଯିବ, କେଉଁଠି ଜିମ୍ର ଟ୍ରେନିଂ ତାର ସିଷ୍ଟମାଟିକ୍ ଦେଖାଯିବ, ହେଲ୍ଥ ଚେକଅପ୍ କରାଯିବ, ଡ୍ରଇଂ କମ୍ପିଟିସନ୍ ଚାଲିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଠି ରହିବ। ଏବଂ ଇଏ ହେଉଛି ମୁଖ୍ୟ ଷ୍ଟେଜ୍। ଏ ମୁଖ୍ୟ ଷ୍ଟେଜ୍ରେ ପଥୋତ୍ସବର ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତା ଏଇଠୁ ଦିଆଯିବ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ଆସୁଛନ୍ତି, ବିଧାୟକମାନେ ଆସୁଛନ୍ତି, ମେୟର, କମିଶନର ଏବଂ ଅନ୍ୟାନ୍ୟ ଯେଉଁ ଅତିଥିଗଣ ଅଛନ୍ତି ସେମାନେ ମଧ୍ୟ ଆଜି ଆସୁଛନ୍ତି ଏଇଠିକି। ଏବଂ ୟାର ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ଆମେ ଫିଟ୍ ରହିବା, ସୁସ୍ଥ ରହିବା, ଖୁସି ରହିବା, ସେଇଥିପାଇଁ ପଥୋତ୍ସବକୁ ଆୟୋଜନ କରିଥାଏ। ମୋ ସହିତ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଆମେ କଥା ହେବା। ସାର୍, କେମିତି ଦେଖୁଛନ୍ତି ଏ ପଥୋତ୍ସବକୁ?
ଏଇଟା ତ ମୁଁ ନିହାତି କହିବି, ବିଡିଏ, ବିଏମ୍ସି ଆଉ ସରକାରଙ୍କର ଗୋଟେ ଉତ୍ତମ ପଦକ୍ଷେପ। ସମସ୍ତେ ସକାଳୁ ଚାଲନ୍ତି, ବ୍ୟାୟାମ କରନ୍ତି, ଯୋଗ କରନ୍ତି, କିନ୍ତୁ ଚାଲିବା, ବ୍ୟାୟାମ କରିବା, ଯୋଗ କରିବା ଭିତରେ ଯେଉଁ ଗୋଟେ ଆମ୍ୟୁଜମେଣ୍ଟ ଏଇଠି ହିଁ ମିଳେ, ଯେଉଁଟାକି ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ। ମାନେ ପ୍ରତିଦିନ ପରିଶ୍ରମ କରିବା, ଯୋଗ କରିବା ଭିତରେ ଧୀରେ ଧୀରେ ଆମ୍ୟୁଜମେଣ୍ଟ, ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆପଣଙ୍କର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତାପରେ ୱେଲନେସ୍ ସବୁ ଜିନିଷ ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ବି ଏଠି କିଛି ପରାମର୍ଶ ପାଇବେ, ଚିକିତ୍ସାର ବି ସୁବିଧା ଅଛି। ସବୁ ପାଇବା ଭିତରେ ଆମ୍ୟୁଜମେଣ୍ଟ, ଏଣ୍ଟରଟେନମେଣ୍ଟ, ଛୁଆମାନଙ୍କର ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାଚ ଗୀତ ସବୁ ପାଇବେ। ତେଣୁକରି ଏଇଟା କେବଳ ଶୀତ ଦିନ ନୁହଁ, ମଝିରେ ମଝିରେ ଏମିତି ସବୁବେଳେ ବି ହେବା ଦରକାର।
ନିଶ୍ଚିତ ଭାବରେ ଫୁଲ୍ ଆମ୍ୟୁଜମେଣ୍ଟ ଯେମିତି କହୁଥିଲେ, ସବୁ ପ୍ରକାର ସୁବିଧା ଏଇଠି ଅଛି ଏବଂ ସେଇଥିପାଇଁ କେହି ଏଇ ଅପରଚ୍ୟୁନିଟି ମିସ୍ କରିବା କଥା ନୁହେଁ, ସମସ୍ତେ ଆସିବା ଦରକାର। ଏବଂ ପ୍ରାୟତଃ ସମସ୍ତେ ଆସିଥାନ୍ତି। ଏ ଭିଡ଼ କିଛି ବି ନୁହଁ, ଆଗକୁ ଆହୁରି ବହୁତ ଭିଡ଼ ହେବ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର।
କେମିତି ଏତେ ଦୂରରୁ କେମିତି ଆସିଲେ?
ନାଇଁ, ମୁଁ ଏଇଠି ରହୁଛି ଆଜ୍ଞା।
ଭଲ ଲାଗେ?
ହଁ, ମୁଁ ପ୍ରତ୍ୟେକ ବର୍ଷ ଦେଖେ।
ପ୍ରତ୍ୟେକ ବର୍ଷ ଆସନ୍ତି, ଏଥର ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଆସିଛି।
ଯାଜପୁର।
ଆଜ୍ଞା।
କେମିତି ଲାଗୁଛି ଭୁବନେଶ୍ୱର ପଥ?
ବହୁତ ସୁନ୍ଦର ଲାଗୁଛି, ଯେଉଁଟା ଭାବନା ବାହାରେ ଅଛି। ବହୁତ ସୁନ୍ଦର ଲାଗିଲା। ପ୍ରଥମ ଥର ଆସିଛି, କିନ୍ତୁ ଭଲ ଲାଗୁଛି।
ଏ ଶୁଣିକି କେମିତି ଆସିଲେ ନା ନିଜେ?
ନାଇଁ, ମୁଁ ସାର୍ ଏଇଠି ରହୁଛି, କିନ୍ତୁ ଘର ଯାଜପୁର। ଏଇଠି ରହୁଛି 3 ନମ୍ବର।
ନିଶ୍ଚିତ ଭାବରେ, କାରଣ କିଏ ଶୁଣିକି ଆସୁ, ପ୍ରଥମ ଥର ପାଇଁ ଆସୁ, ଦ୍ୱିତୀୟ, ଚତୁର୍ଥ କିମ୍ବା ଦଶମ ଥର ସେ ଆସିଥାଉ, କିନ୍ତୁ ଆସିବାଟା ନିଶ୍ଚିତ। ଭୁବନେଶ୍ୱରରେ ଯିଏ ରହିଛି ଏବଂ ଯିଏ ଜାଣିଛି ପଥୋତ୍ସବ ମାଷ୍ଟର କ୍ୟାଣ୍ଟିନରେ ହେଉଛି ରାମ ମନ୍ଦିର ପର୍ଯ୍ୟନ୍ତ, ସେମାନେ ନିଶ୍ଚିତ ଭାବରେ ଆସିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେମାନେ ଏଠି ଏନ୍ଜୟ କରନ୍ତି। କେବଳ ଅନ୍ୟ ନିଜର ଆକ୍ଟିଭିଟି ଯାହା ରହିଛି ସେ ଆକ୍ଟିଭିଟିକୁ ଡେଭଲପ୍ କରିବା ସହିତ ଅନ୍ୟମାନେ କ'ଣ କରୁଛନ୍ତି ସେ ମଧ୍ୟ ସେମାନେ ଦେଖିବାକୁ ପାଆନ୍ତି। କଥା ହେବା, ଯୁବପିଢ଼ି ଅଛନ୍ତି। ଭାଇ, ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ନୀଳାଦ୍ରି ବିହାର।
ମଜା ନେବେ?
ମଜା ନେବା।
ଆଚ୍ଛା, ଆପଣମାନେ କ'ଣ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରନ୍ତି ବୋଧେ, ହିପ୍ ହପ୍ ଏଇ ଟାଇପ୍ର କିଛି?
ହଁ, ଆକ୍ଚୁଆଲି ମୁଁ ଡ୍ୟାନ୍ସ କରେ, ଅଲସୋ ଜିମ୍ ଟ୍ରେନର। ତ ଆଜି ବୁଲିବା ପାଇଁ ଆସିଛୁ, ପଥଉତ୍ସବ ଯାହା ଅଛି, ପୋଷ୍ଟର ପାଇଲୁ ତ ପଳେଇ ଆସିଲୁ ଆଉ।
ଆଜ୍ଞା।
କୁହନ୍ତୁ, କେମିତି ଲାଗୁଛି?
ପୁରା ବଢ଼ିଆ ଲାଗୁଛି, କିନ୍ତୁ ମୁଁ ତ ପ୍ରଥମ ବର୍ଷ ଆସିଛି, କିନ୍ତୁ ବହୁତ ମାଲଟା କିନ୍ତୁ ବହୁତ ଗରମ ହେଲା ଭଳିଆ ଲାଗୁଛି। ଦେଖିବା ଆଗକୁ କ'ଣ।
ମାହୋଲ ପୁରା ଗରମ ହୁଏ, କାରଣ ପଥୋତ୍ସବ ଥରେ ଆରମ୍ଭ ହେଇଗଲେ ଏ ଡ୍ୟାନ୍ସର ମାନେ ଆସିଛନ୍ତି ଏଠି, ସମସ୍ତେ ପ୍ରାୟତଃ ନାଚନ୍ତି, କାରଣ ଦିଟି ମୁଖ୍ୟ ଷ୍ଟେଜରେ ଯୋଉ କାର୍ଯ୍ୟକ୍ରମ ରହିଥାଏ, ଗୋଟେ ମାଷ୍ଟର କ୍ୟାଣ୍ଟିନ ଏବଂ ତା ସହିତ ଆଉ ଗୋଟେ
ସମସ୍ତେ ରାଜଧାନୀର ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରୁ ମଧ୍ୟ ଲୋକେ ଆସୁଛନ୍ତି। ସମସ୍ତେ ପଥୋତ୍ସବର ମଜା ନେଉଛନ୍ତି ଏବଂ ନାଚି ଗାଇ ଗୋଟେ ଖୁସି ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।